ଜିଲ୍ଲା ସିଭିଲ କୋର୍ଟଠାରେ ବିଜୟ ଉତ୍ସବ ପାଳିତ। ଢେଙ୍କାନାଳ ଜିଲ୍ଲାର ସିଭିଲ କୋର୍ଟ ପରିସରରେ ଜିଲ୍ଲା ଓକିଲ ସଂଘର ନିର୍ବାଚନ ହୋଇଯାଇଛି। ସଂଘରେ 684 ଜଣ ଓକିଲଙ୍କ ମଧ୍ୟରୁ 634 ଜଣ ଭୋଟ ଦେଇଥିଲେ। ସକାଳ 8ଟାରୁ ଦିନ 3ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ପରେ 5ଟାରେ ଗଣତି ହୋଇଥିଲା। ଗୋପାଳ ଚନ୍ଦ୍ର ପାତ୍ର ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ସମ୍ପାଦକ ଭାବେ ପ୍ରଶାନ୍ତ ସାହୁ, ଯୁଗ୍ମ ସମ୍ପାଦକ ଭାବେ ଅନନ୍ତ ଚରଣ ସାହୁ, ଉପସଭାପତି ଭାବେ ସରୋଜ କୁମାର ପାଢ଼ୀ ବିଜୟ ଲାଭ କରିଛନ୍ତି। କାର୍ଯ୍ୟନିର୍ବାହୀ କମିଟିର ସଦସ୍ୟ ଭାବେ ଶକ୍ତିଦେବ, ମଳୟ ପାଣିଗ୍ରାହୀ ଓ ବିମାନନ୍ଦ ବିହାରୀ ନିର୍ଦ୍ୱନ୍ଦ୍ୱରେ ବିଜୟ ଲାଭ କରିଛନ୍ତି। ନିର୍ବାଚନ ଅଧିକାରୀ ଭାବେ ଶ୍ରୀଧର ମିଶ୍ର ପରିଚାଳନା କରିଥିଲେ। ବିଜୟ ପରେ କୋର୍ଟ ପରିସରରେ ବିଜୟୀ ପ୍ରାର୍ଥୀମାନେ ମିଠା ଖୁଆଖୁଇ ହୋଇ ବିଜୟ ଉତ୍ସବ ପାଳନ କରିଛନ୍ତି।
ନାଁଟା କହିବେ ଆଉ?
ଗୋପାଳ ଚନ୍ଦ୍ର ପାତ୍ର, ସଭାପତି, ଜିଲ୍ଲା ଓକିଲ ସଂଘ, ଢେଙ୍କାନାଳ।
ଆଉ କ'ଣ କହିବେ, ଆଜି ଇଲେକ୍ସନ ହେଉଥିଲା, ଆଉ କ'ଣ କେମିତି ହେଲା?
ନିଶ୍ଚିତ ଭାବରେ ବିଜୟୀ ବହୁତ ଖୁସି ଲାଗୁଛି। ଜିଲ୍ଲା ଓକିଲ ସଂଘ ପାଇଁ କିଛି କରିବାର ସମୟ ଆସି ପହଞ୍ଚିଛି। ବିଗତ ଦିନ ଭାବରେ ଜିଲ୍ଲା ଓକିଲ ସଂଘ ଯେଉଁ ଉଦାହରଣ ସୃଷ୍ଟି କରିଛି ଢେଙ୍କାନାଳରେ, ସେହି ପରମ୍ପରାକୁ ଆଗକୁ ନେବାକୁ ନିହାତି ଭାବରେ ଚେଷ୍ଟା କରିବି ଏବଂ ସମସ୍ତଙ୍କ ସହଯୋଗ କାମନା କରିବି। ସମସ୍ତେ ଆସି ମିଳିମିଶି କାମ କରିବା ଏବଂ ଢେଙ୍କାନାଳର ସବୁ ଜନସାଧାରଣଙ୍କର ପ୍ରତ୍ୟେକ ସ୍ୱାର୍ଥରେ ଆମେ ଠିଆ ହେବା ଏବଂ ଜିଲ୍ଲା ଓକିଲ ସଂଘ ଯେହିପରି ଉଦାହରଣ ସୃଷ୍ଟି ଆଗରୁ କରିଆସିଛି, ସେଇ ପରମ୍ପରାକୁ ଆଗକୁ କେମିତି ନେବା, ସେଇଟା ହେଲା ମୁଖ୍ୟ ଲକ୍ଷ୍ୟ ଆମ ଜିଲ୍ଲା ଓକିଲ ସଂଘର ଆଜିକା ଦିନରେ। ଏବଂ ମୋ ଓକିଲ ସଂଘରେ ଥିବା ପ୍ରାୟ 700 ଓକିଲ ଭାଇ ଭଉଣୀମାନଙ୍କର ସୁରକ୍ଷା ଦାୟିତ୍ୱ ମଧ୍ୟ ଆମେ ନେବାର ପ୍ରତିଶ୍ରୁତି।
ପଞ୍ଚମରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।